ପାହାଳ ଥାନାର ଜଣେ କିଏ ପୋଲିସ ଅଫିସର, ତାଙ୍କ ମୋବାଇଲ କି ଜବତ କରାଯାଇଛି।
ୱାର୍କ ରହିବ, ଭିଆଇପି ଭିଜିଟ୍ ରହିବ, କ୍ରାଉଡ୍ କଣ୍ଟ୍ରୋଲ ରହିବ, ତା ସହିତ ସେ ପରିବାରକୁ ସମୟ ଦେଇପାରିବ ତାପରେ।
ଲୋକ ପୂର୍ବ ଥାନାରେ କିଛି ଘଟଣାକୁ ନେଇକି ବିଚଳିତ ଥିଲେ କି?
ପୋଲିସର ଇନଭେଷ୍ଟିଗେସନ ସ୍କାନରରେ ଆଉ ଜଣେ ପୋଲିସ ବାବୁ ଅଛନ୍ତି।
ଯେ ପୁଲିସ କେବଳ ୟୁଡି କେସ୍ କରିକି ଚୁପ୍ ନ ବସିଯାଉ, ତାମାନେ ଏଠି ଚୁପ୍ ବସିଯିବାର ଆଶଙ୍କା ରହିଛି ବୋଲି ତ ଆପଣ କହିଲେ ଏ କଥା।
ୱିମେନ୍ ମାନେ ଯେଉଁଠି ସୁଇସାଇଡ୍ କରୁଛନ୍ତି, ଯେଉଁଠି କିଏ ଅଫିସର କି କିଏ ସିନିୟର କିଏ କିଛି କହିଦେଉଛି, ହଁ, ଗୋଟେ ଜଣେ ବି ହେଇପାରେ, ବହୁତ ସାରା କାରଣ ବି ହେଇପାରେ।
ବ୍ୟୁଟି ମହାନ୍ତି ଥାନା ଆଇଆଇସି, ତାଙ୍କ ଆତ୍ମହତ୍ୟାକୁ ନେଇକି ସସ୍ପେନ୍ସ ଯାହାକୁ ଆଜି ମୁଁ ରୋକଠୋକରେ କରିବି। ବଡ଼ ଖବର ଆସୁଛି ଆଇଆଇସି ବ୍ୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇକି ଏବଂ ପ୍ରସଙ୍ଗ ଚାପି ଦେବେ କି ଏଇଥିପାଇଁ ଯେ ଆଇଆଇସି ବ୍ୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ଘଟଣାରେ ସ୍କାନରରେ ଜଣେ ପୁଲିସ, ଇଏ ଚର୍ଚ୍ଚା ଜୋର ଧରିଛି ଏବଂ ପୁଲିସ ସ୍କାନରରେ ପୁଲିସ ଖାଲି ସେତିକି ନୁହଁ, ଯେଉଁ କଥା ଆସୁଛି ଯେ କଲ୍ ଡିଟେଲ୍ସରୁ ଟିକେ ଗ୍ରାଫିକ୍ସ ଆଣନ୍ତୁ, କଲ୍ ଡିଟେଲ୍ସରୁ ଏବଂ ହ୍ୱାଟ୍ସଆପ୍ ଚାଟ୍ରେ ସବୁ ଗୁମର ଲୁଚିକି ଅଛି। କଲ୍ ଡିଟେଲ୍ସରେ, ହ୍ୱାଟ୍ସଆପ୍ ଚାଟ୍ରେ ଲାଷ୍ଟ ଟାଇମ୍ ସେ କାହାକୁ କଲ୍ କରିଥିଲେ, ଇଏ ତମାମ ଜିନିଷ ଅଛି ଏବଂ ପଠାଇଛି ଫୋରେନ୍ସିକ୍ ଯାଞ୍ଚ ପାଇଁ ଏବଂ ସେସବୁ ସାମ୍ନାକୁ ଆସିଲେ ପୁରା ରହସ୍ୟ ଖୋଲିଯିବ। ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ, କିଏ ମାନସିକ ଚାପ ଦେଉଥିଲା, ହ୍ୱାଟ୍ସଆପ୍ ଚାଟ୍ କାହା ସହିତ କରିଥିଲେ, ସେଥିରେ କିଛି ସାଂଘାତିକ ତଥ୍ୟ ଅଛି କି, ସେ ଘଟଣା କ'ଣ, ଏ ତମାମ ପ୍ରଶ୍ନ ଆସୁଛି। ଟିକେ ଗ୍ରାଫିକ୍ସ ଚଲାନ୍ତୁ, ଟିକେ ଗ୍ରାଫିକ୍ସ ଆଣନ୍ତୁ ଏବଂ ଏସବୁ ପ୍ରଶ୍ନକୁ ନେଇକି ଆଜି ଆମେ ରୋକଠୋକ କରିବା। କାରଣ ଜଣେ ଆଇଆଇସି ସୁଇସାଇଡ୍ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ ଇଏ ଘଟଣା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କାହିଁକି ଆତ୍ମହତ୍ୟା କଲେ ଏବଂ ଯେଉଁ କଥା କହୁଛି ସ୍କାନରରେ ଆଉ ଜଣେ ପୁଲିସ କର୍ମଚାରୀ କି ଏବଂ ପୁଲିସ ମହାସଂଘ କାଲି ଅଫିସର୍ସ ମହାସଂଘ ଯେଉଁ ଅଭିଯୋଗ ଆଣିଥିଲେ ଏବଂ ଯେଉଁ କଥା କହିଥିଲେ ଯେ କେବଳ ମାମଲା କରିଦେଇକି ଚୁପ୍ ବସିଯାଆନ୍ତୁନି, ଉଚ୍ଚସ୍ତରୀୟ ତଦନ୍ତ ହେଇଥିଲେ। ଇଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ପ୍ରଶ୍ନ ଉଠେଇବା ଯେ ଯିଏ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ ସେ ଆଜି ନ୍ୟାୟ ମାଗୁଛନ୍ତି, ତାଙ୍କ ପରିବାର ନ୍ୟାୟ ମାଗୁଛି। ଜଷ୍ଟିସ୍ ଫର୍ ବ୍ୟୁଟି ମହାନ୍ତି ଏ ହାସଟ୍ୟାଗ୍ ଦିଅନ୍ତୁ ଏବଂ ଆଜି ପ୍ରଶ୍ନ ଉଠେଇବା ଯେ ଜଣେ ଆଇଆଇସି ଯାହାଙ୍କ ରେପୁଟେସନ୍ ବେଶ ଭଲ ଥିଲା, ସମସ୍ତଙ୍କ ସହିତ ଭଲସେ ଡିଲ୍ କରୁଥିଲେ, କେସ୍କୁ ନେଇକି ସିରିୟସ୍ ରହୁଥିଲେ, ଲୋକଙ୍କ ସହିତ ତାଙ୍କର ବ୍ୟବହାର ଅତି ଉତ୍ତମ ଥିଲା, ସମସ୍ତେ ତାଙ୍କୁ ଝୁରୁଛନ୍ତି, ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି, ତାହେଲେ ସେ କାହିଁକି ଆତ୍ମହତ୍ୟା କଲେ? ଏ ପ୍ରଶ୍ନ ଆଜି ଆମ ସାମ୍ନାକୁ ଆଣିବା ଆମେ। ଏବଂ ଏ ବ୍ୟୁଟି ମହାନ୍ତି କିଏ ଟିକେ ନଜର ପକାଇବା। ବ୍ୟୁଟି ମହାନ୍ତି, ଏ ବ୍ୟୁଟି ମହାନ୍ତିଙ୍କର ବୟସ ପାଖାପାଖି 40 ବର୍ଷ ଏବଂ ତାଙ୍କ ଘର କେଉଁଠି? ତାଙ୍କ ଘର ଏଇ କଟକ ସଦରରେ, ତାଙ୍କ ଘର କଟକ ସଦରର ଡାହାଳିଆ ବାଗ ଏ ପାଖରେ ଏବଂ ତାଙ୍କର କ୍ୟାରିୟର ପାଖାପାଖି 16 ବର୍ଷ ବିଭିନ୍ନ ଜାଗାରେ, କଟକ କୁହନ୍ତୁ, ଗଞ୍ଜାମ, ଭୁବନେଶ୍ୱର, କମିଶନ ପୁଲିସ ବିଭିନ୍ନ ଜାଗାରେ ଥିଲେ। ତା ପୂର୍ବରୁ ଏଇ ପାଖରେ ପାହାଳ ଥାନାରେ ବି ଥିଲେ, ଅନେକ ଜାଗାରେ ଥିଲେ ଏବଂ ସଫଳତାର ସହିତ ତାଙ୍କ ଦାୟିତ୍ୱ ନିଭେଇଛନ୍ତି। ସ୍ୱାମୀ, ପୁଅ ଅନ୍ୟମାନେ ଅଛନ୍ତି ତାଙ୍କ ଫ୍ୟାମିଲିରେ। ଛୋଟ ପୁଅଟିଏ, କୁନି କୁନି ପୁଅ କାନ୍ଦିକି ମାଆକୁ ଝୁରୁଛି। ବ୍ୟୁଟି ମହାନ୍ତି କାହିଁକି ସୁଇସାଇଡ୍ କଲେ, ଏ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଛି। 10 ପ୍ରଶ୍ନ ଆମେ ଆଣିଛୁ ଆପଣଙ୍କୁ। ତା ଆଗରୁ ପୁଲିସ ଅଫିସର୍ସ ମହାସଂଘ କ'ଣ ଦାବି କରିଛି? ଉଚ୍ଚସ୍ତରୀୟ ତଦନ୍ତ ହେଉ ଘଟଣାର, କେବଳ ଅପମୃତ୍ୟୁ ମାମଲା ଦାୟର କରି ଚୁପ୍ ବସି ନ ଯାଉ ପୁଲିସ, ଏକଥା ଅଫିସର ସଂଘର, ପୁଲିସ ଅଫିସର ସଂଘର ଦାବି। 30 ଦିନ ମଧ୍ୟରେ ତଦନ୍ତ କରିକି ରିପୋର୍ଟ ଦିଆଯାଉ, ରିପୋର୍ଟକୁ ସାର୍ବଜନୀନ କରାଯାଉ। ଇଏ ହେଉଛି କାହାର? ଅଫିସର୍ସ ମହାସଂଘର ଦାବି। ତାମାନେ ଅଫିସର୍ସ ମହାସଂଘ ବି ଡାଉଟ୍ କରୁଛି ଯେ ପୁଲିସ କେବଳ ୟୁଡି କେସ୍ ରୁଜୁ କରିକି ଚୁପ୍ ବସିଯିବ। ତାମାନେ ଅନେକ ଘଟଣାରେ ଏମିତି ହେଉଛି, ସେଇଥିପାଇଁ ତ ଏ ଦାବି କରୁଛନ୍ତି। ଏବେ 10 ପ୍ରଶ୍ନ ପଚାରିବା, 10 ପ୍ରଶ୍ନ ଯେ ବ୍ୟୁଟି ମହାନ୍ତିଙ୍କୁ ନେଇକି କାହିଁକି ଆତ୍ମହତ୍ୟା କଲେ ଜଣେ ପୁଲିସ ଅଫିସର, କାରଣଟା କ'ଣ? ଡେଥ୍ ମିଷ୍ଟ୍ରିର କାରଣ କର୍ମକ୍ଷେତ୍ରରେ ଚାପ, ପାରିବାରିକ ସମସ୍ୟା ନା ବ୍ୟକ୍ତିଗତ ସମସ୍ୟା, କ'ଣ ହେଇପାରେ କାରଣ? କେହି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ଟେନସନରେ ରହୁଥିଲେ କି ବ୍ୟୁଟି? ପର୍ଟିକୁଲାର ଲୋକଙ୍କ ପାଇଁ କିଛି କାରଣ ପାଇଁ ତାଙ୍କ ଉପରେ କେହି ଚାପ ପକାଉଥିଲେ କି ସେ ନିର୍ଦ୍ଦିଷ୍ଟ ଲୋକ? ପୂର୍ବ ଥାନାରେ କିଛି ଘଟଣାକୁ ନେଇକି ବିଚଳିତ ଥିଲେ କି ମ୍ୟାଡ଼ାମ ବ୍ୟୁଟି ମହାନ୍ତି? ପୁଲିସ ଅଫିସର ମହାସଂଘର କାହିଁକି କହିଲା ମାମଲା କରିକି ଚୁପ୍ ବସି ଯାଆନ୍ତୁ ନାହିଁ, ଇଏ ବି ବହୁତ ମାଇନେ ରଖୁଛି। ପୁଲିସ କିଛି ଚାପିବା ପାଇଁ ଚେଷ୍ଟା କରୁଛି କି? ପ୍ରଶ୍ନ ନମ୍ବର 8, ମୃତ୍ୟୁ ପଛରେ ରହିଛି କି କିଛି ସାଂଘାତିକ ସତ, ଯେଉଁ ସତକୁ ସାମ୍ନାକୁ ହୁଏତ ଆଣିବା ପାଇଁ ସାହସ ନ କରିପାରେ ପୁଲିସ କିମ୍ବା ପୁଲିସ ଜାଣିଶୁଣି ନ ଆଣିପାରେ? ପୁଲିସ ଉପରେ ପଡ଼ୁଥିବା ଚାପ କମିବ କେମିତି? ଏମିତି ଅନେକ ଚାପ ରହୁଛି ପୁଲିସଙ୍କ ଉପରେ, ୱାର୍କିଂ ଆୱାରକୁ ନେଇକି, ସିନିୟରମାନଙ୍କ ପ୍ରେସରକୁ ନେଇକି ତମାମ ପ୍ରଶ୍ନ ଆସୁଛି। ଏବଂ ଜଷ୍ଟିସ୍ ଫର୍ ବ୍ୟୁଟି ମହାନ୍ତି ଇଏ ହେଉଛି ଆଜିର ହାସଟ୍ୟାଗ୍ ଦିଅନ୍ତୁ।
ଏବଂ ଏ ତଦନ୍ତ ନିରପେକ୍ଷ ହେଉ, ତାକୁ ନେଇକି ଆଜିର ପ୍ରସଙ୍ଗ ଯାହା ରହିଛି, ପ୍ରସଙ୍ଗ ଆମେ କରିବା ଚାପି ଦେବେ କି? ଆମ ସହିତ ଯେଉଁମାନେ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ଆମ ସହିତ ରହିବେ ଶ୍ରୀ ଅସିତ ଜେନା, ପୁଲିସ ଅଫିସର ମହାସଂଘର ସଭାପତି। ଆମ ସହିତ ଯୋଡ଼ି ହେବେ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଆମ ସହିତ ଯୋଡ଼ି ହେବେ ଡକ୍ଟର ନିଧି ଗର୍ଗ, ମନୋଚିକିତ୍ସକ। ପ୍ରଥମେ ଅସିତ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ କାଲି ପ୍ରେସମିଟ୍ କରିଥିଲେ, ସେଠି ଗୋଟିଏ କଥା ଶୁଣିଥିଲି ମୁଁ, ଆପଣ କହିଥିଲେ ଯେ କେବଳ ୟୁଡି କେସ୍ କରିକି ଚୁପ୍ ବସି ନଯାଉ ପୁଲିସ। ତାମାନେ ଆପଣଙ୍କର ବି ଡାଉଟ୍ ହେଉଛି ଯେ ପୁଲିସ କେବଳ ୟୁଡି କେସ୍ କରିଦେବ ଆଉ କିଛି ଚାପିଦେବ, ଏ ଆଶଙ୍କା ରହୁଛି?
ନମସ୍କାର, ଅର୍ଗସ ଟିଭିକୁ ଆପଣ ମୋତେ ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ମୁଁ କହିବି, ଓଡ଼ିଶା 2 ଦିନ ତଳେ ଗୋଟେ ଜୁଏଲକୁ ହରାଇ ସାରିଛି। ତେଣୁ ଓଡ଼ିଶା ପୋଲିସବାସୀ ବା ତାଙ୍କର ଭାଇ ଓ ଭଉଣୀମାନେ ଦୁଃଖିତ ନୁହଁ, ସାରା ଓଡ଼ିଶାବାସୀ ପ୍ରତ୍ୟେକଟି ନାଗରିକ ତା ପାଇଁ ଦୁଃଖିତ, ଯେଉଁଟାକି ଆପଣ ଆଜି ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ଗୋଟେ ବ୍ରେଭ୍ ଅଫିସରକୁ ଆମେ ହରାଇ ସାରିଛୁ। ତେଣୁ ତା ପାଇଁ ତାର ଜୀବନର ଯେଉଁ ଭରପାଇ ତ ଆମେ କରିପାରିବାନି, କିନ୍ତୁ ଏଇ ଜିନିଷର ପୁନରାବୃତ୍ତି କେମିତି ନ ହଉ ତା ପାଇଁ ମୁଁ ଓ ଆମ ସଂଘ ବ୍ୟୁଟି ମହାନ୍ତିଙ୍କର କେସ୍ରେ ଆମେ ଚାହୁଁଛୁ ତାର ଗୋଟେ ଭଲ ତଦନ୍ତ ହଉ ଆଉ ସତ ଉନ୍ମୋଚନ ହଉ।
ଶ୍ରୀଯୁକ୍ତ ଜେନା, ଗତକାଲି ଆପଣ ଯେଉଁ କଥା କହିଲେ ଯେ ପୁଲିସ କେବଳ ୟୁଡି କେସ୍ କରିକି ଚୁପ୍ ନ ବସିଯାଉ, ତାମାନେ ଏଠି ଚୁପ୍ ବସିଯିବାର ଆଶଙ୍କା ରହିଛି ବୋଲି ତ ଆପଣ କହିଲେ ଏ କଥା?
ବାକି ରହିଲା ଚାପ ପ୍ରେସର କିମ୍ବା ତା ନାଇଁ, ମୁଁ ସେଥିପାଇଁ କହିନି। ମୁଁ ଏଇଥିପାଇଁ କହିଛି ଯେ ଆମେ ଏଟା ଗୋଟେ ସାଧାରଣ ଅପମୃତ୍ୟୁର କେସ୍ ନ ନେଇ ଏଟାକୁ ଗୋଟେ ସେନ୍ସିଟିଭ କେସ୍ ଭାବରେ ଭାବିବା, କାହିଁକି ଏପରି ଘଟଣା ହେଇଛି। ତେଣୁ ଏଇ କାରଣ, ପ୍ରତ୍ୟେକଟି କାରଣର ସତ୍ୟତା ଜାଣିବା ପାଇଁ ମୁଁ ସେଇଥିପାଇଁ ଡିମାଣ୍ଡ କରିଥିଲି ଯେ ଆମର ଆସୋସିଏସନ୍ ତରଫରୁ ଯେ ଆମେ ଏହାକୁ ୟୁଡି କେସ୍ ନ ଭାବି ଆମେ ଏଟାକୁ ଗୋଟେ ହାୟର ଇନଭେଷ୍ଟିଗେସନ୍ ସଂସ୍ଥା ଦ୍ୱାରା ଆମେ କରିବା, ଯେଉଁଟାକି ଆମେ ଚାହୁଁଛୁ ଆଉ ନିଶ୍ଚିତ ହେବ ମଧ୍ୟ।
ଏବେ ଯେଉଁ ତଦନ୍ତ ଚାଲିଛି ତାକୁ ନେଇକି ଆପଣ ସାଟିସ୍ଫାଏଡ୍? ଯେଉଁମାନେ ତଦନ୍ତ କରୁଛନ୍ତି ତାକୁ ନେଇକି ଆପଣମାନେ ସାଟିସ୍ଫାଏଡ୍? ଏବଂ ଦ୍ୱିତୀୟ ପ୍ରଶ୍ନ, ଆପଣ ବ୍ୟୁଟି ମ୍ୟାଡ଼ାମକୁ ପର୍ସନାଲି ଜାଣିଥିଲେ, ତାଙ୍କର ସେ କେମିତି ଥିଲେ ଲୋକଙ୍କ ସହିତ ବିହେଭିୟରଠୁ ଆରମ୍ଭ କରିକି, ଯେମିତି ଆପଣ କହିଲେ ପ୍ରଥମରୁ ସେ ଜଣେ ଜୁଏଲ ଥିଲେ, କିନ୍ତୁ ତାଙ୍କୁ ଆପଣ କେମିତି ଜାଣନ୍ତି ବ୍ୟକ୍ତିଗତ ଭାବରେ?
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ତ କେବେ କଥା ହୋଇନାହିଁ, କିନ୍ତୁ ସେ କମିଶନରେଟରେ ଥିଲେ, ମୁଁ ବି କିଛି ଦିନ କମିଶନରେଟ ପୂର୍ବରୁ ମୋର ପୋଷ୍ଟିଂ କମିଶନରେଟରେ ଥିଲା। ତ ମୁଁ ତାଙ୍କୁ ଜାଣିଛି, ସେ ମୋର ସିନିୟର ଆଉ ବହୁତ ଭଲ ଅଫିସର, ବହୁତ ଟ୍ୟାଲେଣ୍ଟେଡ଼, ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର କେଉଁଥିରେ ବି ସିଏ ପଛାନ୍ତିନି। ତାଙ୍କର ପରଫର୍ମାନ୍ସ ଯେଉଁ ଥାନାମାନଙ୍କରେ ସେ ରହିଛନ୍ତି ଆଜି IIC, ସେ ବହୁତ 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 ଭଲ କାମ କରିଛନ୍ତି। ଆଉ ଆମର ସମସ୍ତେ ସିଏ ଗଲା ପରେ ବହୁତ ଦୁଃଖିତ, ଆଉ ଯେଉଁଟାକି ଅପୂରଣୀୟ କ୍ଷତି ଆମେ ପାଇଛୁ। ତେଣୁ ତା ପାଇଁ ଆମେ ଯେତେ ବି ଚେଷ୍ଟା କଲେ ସେ ପୂରଣ ହେଇପାରିବ ନାହିଁ, କିନ୍ତୁ ବିଧିର ବିଧାନକୁ ଆମେ କ'ଣ କରିପାରିବା?
ଗତକାଲି ଆପଣ ଆଉ ଗୋଟେ ଅଭିଯୋଗ କରୁଥିଲେ ଯେ ସିନିୟରମାନଙ୍କ ଚାପ ରହୁଛି ପୁଲିସମାନଙ୍କ ଉପରେ, ସିନିୟରମାନଙ୍କ ଚାପ ରହୁଛି, ଏଇ ଚାପ ବି ଗୋଟେ କାରଣ ହେଇଥାଇପାରେ, ଆପଣ ସନ୍ଦେହ କରୁଛନ୍ତି, ଆଶଙ୍କା କରୁଛନ୍ତି?
ନାଇଁ, ମୁଁ ସେ କଥା କହିନଥିଲି। ମୁଁ କହିଥିଲି ବ୍ୟବହାର ଉପରେ। ମୁଁ କହିଥିଲି ବ୍ୟବହାର ଉପରେ। ଆମେ ଆଜି ପ୍ରାୟ ବ୍ୟବହାର କଥା ମୁଁ କାଲି କହିଥିଲି ଯେ ସିନିୟରଟେ ଜୁନିୟରକୁ ସମସ୍ତେ ବ୍ୟବହାର ଭଲ କରିବା ଉଚିତ। ଉଚିତ କରିବା ଏଇଥିପାଇଁ କହିଥିଲି ଯେ ଯେମିତି ଆମେ ଖୋଜୁଛୁ ଯେ ପବ୍ଲିକଟାକୁ ଗଲେ ଥାନାରେ କେମିତି ଭଲ ବ୍ୟବହାର ମିଳିବ, ତା ପାଇଁ ବହୁତ ବ୍ୟବସ୍ଥା ଆମ ସରକାର କରିସାରିଛି। ତେଣୁ ସେଇଭଳିଆ ପ୍ରତ୍ୟେକଟି ଜୁନିୟର ତାର ହାୟର ର୍ୟାଙ୍କ ଠାରୁ ଓ ନିଶ୍ଚିତ ଭଲ ବ୍ୟବହାରଟେ ପାଇବା ଉଚିତ।
ତାମାନେ ଆପଣମାନେ ଭଲ ବ୍ୟବହାର ପାଉନାହାନ୍ତି,
ଆଉ କୋଉଠି ନା କୋଉଠି ଏହାର କମି ରହିଛି ଯୋଉଟା।
ସିନିୟର ଅଫିସର ମାନେ ଭଲ ବ୍ୟବହାର କରୁନାହାନ୍ତି?
ନା, ମୁଁ ସେମିତି କହୁନି। ମୁଁ କହୁଛି ସବୁ ଜିନିଷ ତ ପୂରଣ କରିହେବନି, କିନ୍ତୁ ଆମର ଅଥରିଟି ଡିଜି ହେଲେ, ଆଡ଼ିସନାଲ ଡିଜି ହେଲେ, ତେଣୁ ତାର ବ୍ୟବସ୍ଥା ସୁଉଚ୍ଚର ବ୍ୟବସ୍ଥା କରିଛନ୍ତି। ଆପଣ ବିଗତ ଦିନରେ ବି ଶୁଣିଥିବେ ଆମର ଡିଜି ସାର୍ଙ୍କ ଠାରୁ ଯେ ବ୍ୟବହାର।
ନାଇଁ, ଆପଣ ଏଇ ପ୍ରସଙ୍ଗଟା ଆପଣ ତ ଇଣ୍ଡିଭିଜୁଆଲି ଉଠାଉନାହାନ୍ତି, ଆପଣ ପୁଲିସ ଅଫିସର୍ସ ମହାସଂଘର ସଭାପତି ଉପରେ ଉଠାଉଛନ୍ତି। ତା ମାନେ ଆପଣଙ୍କୁ ଅଭିଯୋଗ ଆସିଥିବ, ଆପଣଙ୍କ ପାଖରେ ଅଭିଯୋଗ ଥିବ, ପ୍ରମାଣ ଥିବ, ସେଇ ଆଧାରରେ ତ ଆପଣ ଏଇ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ଇଣ୍ଡିଭିଜୁଆଲି ଉଠାଉନାହାନ୍ତି। ତା ମାନେ ସିନିୟର ମାନେ, ଓଡ଼ିଶା ପୁଲିସରେ ସିନିୟର ମାନେ ଭଲ ବ୍ୟବହାର ଦେଖାନ୍ତିନି?
ଆପଣ ଯଦି ସେମିତି ଜିନିଷ ତଥ୍ୟ ମୋ ପାଖରେ ନଥାନ୍ତା, ତାହେଲେ ଆପଣ ମୋ ପାଖରେ ତଥ୍ୟ ଛାଡ଼ନ୍ତୁ, ବିଗତ ଦିନରେ ବାଲିଅନ୍ତା କେସ୍ରେ ଆପଣ କୁହନ୍ତୁ, ଆପଣ କ'ଣ ଜାଣିନାହାନ୍ତି? ଏ ତ ସାରା ଭାରତବର୍ଷ ଜାଣିଛି, ସାରା ପୃଥିବୀ ଜାଣିସାରିଛି। ବାଲିଅନ୍ତା କେସ୍ରେ ଆଉ କ'ଣ, ଆଉ ତାଠାରୁ ବଡ଼ ଉଦାହରଣ କ'ଣ ହେଇପାରେ?
କ'ଣ ହେଲା କି ବାଲିଅନ୍ତାରେ ଶ୍ରୀଯୁକ୍ତ ଜେନା, ମାନେ ପୁଲିସର ଭୂମିକା?
ବାଲିଅନ୍ତା କେସ୍ରେ ନାହିଁ, ପୋଲିସର ଭୂମିକା ପଡ଼ିନି। ବାଲିଅନ୍ତା କେସ୍ରେ ଆପଣ ଯେଉଁ ବ୍ୟବହାର କଥା କହିଲେ, ଯେଉଁ ବ୍ୟବହାର କହିଲେ, ଉପରିସ୍ଥ ଅଫିସର ଜୁନିୟର ଅଫିସରଙ୍କୁ ବ୍ୟବହାର ଖରାପ କରୁଛନ୍ତି ନା ନାହିଁ, ସବୁ କ୍ଷେତ୍ର ତ ହଉନି। କିନ୍ତୁ ବାଲିଅନ୍ତା କେସ୍ରେ ଆପଣ ଦେଖୁନାହାନ୍ତି, ଗୋଟେ ଆଡିସନାଲ ଡିଜି ର୍ୟାଙ୍କର ଲୋକକୁ ତାଙ୍କ ନାଁରେ କ'ଣ କରାହେଲା? ତାଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କ ନାଁରେ ପ୍ରୋସିଡିଂ ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣ ଗୋଟେ ସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି, ଯଦି ଏମିତି କେସ୍ ଆସୁଛି ଆପଣମାନେ ସ୍ୱର କାହିଁ ଉଠାଉନାହାନ୍ତି?
କ'ଣ ପାଇଁ ଚାଲିଛି?
ମେ ବି ସ୍ୱର ଉଠେଇଥିଲେ ହୁଏତ ମ୍ୟାଡ଼ାମଙ୍କ ସହିତ ବି ସେମିତି କିଛି ହେଇଥିବ। ଆପଣମାନେ କେସ୍ ହେଲା ପରେ କାହିଁ ସ୍ୱର ଉଠାଉଛନ୍ତି? ଆପଣ ମହାସଂଘର ସଭାପତି, ଆପଣଙ୍କର ବି ଦାୟିତ୍ୱ ରହୁଛି। ଯଦି ଏମିତି ଘଟଣା ଆସୁଛି କି ଅଭିଯୋଗ କରୁଛି, ଆପଣମାନେ କ'ଣ କରୁଛନ୍ତି ତାକୁ ନେଇକି?
ଆମେ ତ କହିଲୁ ନା, ଆମେ ତ କାଲି ତ ପ୍ରେସ୍ ମିଟ୍ କରିକି କହିଲୁ, ପହରଦିନ ମ୍ୟାଡାମଙ୍କ ସାଙ୍ଗରେ ସେ ଇନସିଡେଣ୍ଟ ହେଲା, ତାଙ୍କର ଇମିଡିଏଟଲି ତାପରେ କହିଲୁ ନା, ପ୍ରତ୍ୟେକ ଆକ୍ସନର ତ ରିଆକ୍ସନ ହବ ନା, ତେଣୁ ଆମେ କହିଲୁ।
ନାଇଁ, ମୁଁ ସେୟା କହୁଛି, ଜୀବନ ମାନେ ସୌମ୍ୟଙ୍କ ଜୀବନ ଗଲା ପରେ ଯଦି ସୌମ୍ୟଙ୍କ ଜୀବନ ଯାଇନଥାନ୍ତା, ସେମିତି କନଷ୍ଟେବଳ ମାନେ ଖଟିଥାନ୍ତେ। କେବଳ ଗଙ୍ଗୱାର ସାହେବ ନୁହଁ, ଅନେକଙ୍କ ଘରେ ଖଟୁଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଏବଂ ଯଦି ବ୍ୟୁଟି ମ୍ୟାଡ଼ାମଙ୍କ ଘଟଣା ନ ଘଟିଥାନ୍ତା, ତାହେଲେ ହୁଏତ ଆପଣ ଆସିକି ସାମ୍ନାକୁ ଆସି ପ୍ରେସମିଟ୍ ବି କରିନଥାନ୍ତେ। ମୁଁ ଆସିବି ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଥିରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପୁଲିସ ପାଖରେ ଅଛି ଅଲରେଡ଼ି, ଏବଂ ଯେଉଁ କଥା ଆସୁଛି ଯେ ସ୍କାନରରେ ଜଣେ ପୁଲିସ ବାବୁ ବି ଅଛନ୍ତି, ଜଣେ ପୁଲିସ କର୍ମଚାରୀ ଅଛନ୍ତି, ୟାକୁ ନେଇକି ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି, କାରଣ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଏଇଥିପାଇଁ ଯେ ଜଣେ ପୁଲିସ ଆଇଆଇସି ସୁଇସାଇଡ୍ କରିଛନ୍ତି।
ଦେଖନ୍ତୁ, ପ୍ରଥମେ ମୁଁ ବ୍ୟୁଟି ମହାନ୍ତିଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି। ଯାହା କହିଲେ ଅସିତ ଜେନା ବାବୁ ଯେ ସେ ଜଣେ ଦକ୍ଷ ଅଫିସର ଥିଲେ, ଭଲ ଅଫିସର ଥିଲେ, ଆମ ମର୍କତ ନଗରରେ ମଧ୍ୟ କାମ କରିଛନ୍ତି। ଭେରି ସିନସିୟରଲି ସିଏ ଯାହା କୁହାଯାଏ ତୁରନ୍ତ କରନ୍ତି, ଆମର ଅନୁଭବ ଅଛି ସେ କ୍ଷେତ୍ରରେ। ଦେଖନ୍ତୁ, ଯାହା ଘଟଣା ଘଟିଛି ସିଏ ହୋମିସାଇଡ୍ କି ସୁଇସାଇଡ୍ ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଯଦି ସୁଇସାଇଡ୍ ତାହେଲେ କାହିଁକି ସିଏ ସୁଇସାଇଡ୍ କଲେ, କିଏ ତାଙ୍କୁ ଆବେଟ୍ କଲା, ଅର୍ଥାତ୍ ଏଇଟା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ହେଇଥିବା କଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଥିରେ କେଉଁମାନେ କିଏ ସମ୍ପୃକ୍ତ ଅଛି ତାହା ହିଁ ପୋଲିସ ବା ଡିସିପି ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ପାହାଳ ଥାନାର ଜଣେ କିଏ ପୋଲିସ ଅଫିସର ତାଙ୍କ ମୋବାଇଲ କି ଜବତ କରାଯାଇଛି। ବ୍ୟୁଟି ମହାନ୍ତିଙ୍କର ମୋବାଇଲ ଫୋନ୍ର ସିଡିଆର୍କୁ ଯାଞ୍ଚ କଲା ପରେ ବା ଲାଷ୍ଟ କଲ୍କୁ ଦେଖିଲା ପରେ ତାଙ୍କ ମୋବାଇଲ କି ଜବତ କରାଯାଇଛି ଏବଂ ପୋଲିସ ତାଙ୍କୁ ଡାକି ଆଣି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି ତାଙ୍କୁ ଜେରା କରୁଛି ବା ପଚରା ଉଚରା କରୁଛି। ଯଦି ଏଇ ପୋଲିସର ଆତ୍ମହତ୍ୟା ପଛରେ ବା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ପଛରେ କୌଣସି ପୋଲିସ ଅଫିସରଙ୍କ ହାତ ଥାଏ, ତାହା ନିଶ୍ଚିତ ଭାବରେ ସାଂଘାତିକ। ଯେଉଁ ପୋଲିସ ସାଧାରଣ ବ୍ୟକ୍ତିବିଶେଷର ସୁରକ୍ଷା ପାଇଁ ଅଛି, ସେ ନିଜର ସୁରକ୍ଷା ମଧ୍ୟ ତାହା ସହକର୍ମୀଠାରୁ ଆଶା କରିପାରୁନାହିଁ ଏବଂ ଅପ୍ରୀତିକର ପରିସ୍ଥିତିରେ ସେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛନ୍ତି। ଆଉ ଗୋଟେ କଥା ଆସୁଛି ଯେ କିଭଳି ଭାବରେ ରୂପାୟନ ହେଲା। ସେ ସେଦିନ ଯାହା ଡିସିପି ଆଜି କହୁଥିଲେ, ଚାଉଳିଆଗଞ୍ଜ ଥାନାର ସିସିଟିଭିକି ମଧ୍ୟ ସେମାନେ ଫୁଟେଜକୁ ଜବତ କରିଛନ୍ତି। ତା ଛଡ଼ା ପାହାଳ ଥାନାର ସିସିଟିଭିକି ସେମାନେ ଜବତ କରିଛନ୍ତି ନାହିଁ, ସେ ବ୍ୟକ୍ତିବିଶେଷ କେଉଁ ସମୟରେ ପାହାଳ ଥାନା ଛାଡ଼ିକିରି ଚାଉଳିଆଗଞ୍ଜ ଥାନାକୁ ଆସିଥିଲେ କି ନାହିଁ ତା ତଦନ୍ତର ପରିସରଭୁକ୍ତ ହେଉଛି ନା ନାହିଁ। ଆଉ ଗୋଟେ କଥା ଆସୁଛି ଯେ କିଭଳି ଭାବରେ କିଭଳି କି ପ୍ରେସର ଦିଆଗଲା ତାଙ୍କୁ, ସିଏ ସୁଇସାଇଡ୍ କଲେ କିମ୍ବା ତାଙ୍କୁ ହୋମିସାଇଡ୍ କରାଯାଇଛି। ସୋ ଏସବୁ ତଦନ୍ତର ପରିସରଭୁକ୍ତ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ପୋଲିସ ଡିପାର୍ଟମେଣ୍ଟର କଥାଟା ସେମାନେ ସ୍ପଷ୍ଟ ଭାବରେ କହୁନାହାନ୍ତି, ନିଶ୍ଚିତ ଇନଭେଷ୍ଟିଗେସନ କରାଯାଉଥିବ ଏ ବିଷୟରେ। ଯାହା ଡିସିପି କିଛି କିଛି ତଥ୍ୟ ପ୍ରଦାନ କରୁଛନ୍ତି, ଡିପାର୍ଟମେଣ୍ଟକୁ କୌଣସି ପ୍ରକାର ହଡଲ୍ସ ଫେସ୍ ନ କରୁ ଡିପାର୍ଟମେଣ୍ଟ, ସୁବିଧାଜନକ ଭାବରେ ଇନଭେଷ୍ଟିଗେସନ ହଉ।
ଶ୍ରୀଯୁକ୍ତ ଚୌଧୁରୀ, ଏଠି ଚାପି ଦେବାର ପ୍ରୟାସ ହେଇପାରେ, ଅନେକ କେସ୍ ହେଇଛି, ଅନେକ ଘଟଣା ହେଇଛି ଯେଉଁଠି ଚାପି ଦେବାର ପ୍ରୟାସ ହେଇଛି, ଏଠି ବି ଏମିତି ହେଇପାରେ।
କିନ୍ତୁ ଆମର କଥା ହେଉଛି ବ୍ୟୁଟି ମହାନ୍ତି, ଦେଖନ୍ତୁ, ଚାପି ଦେବା ପାଇଁ ପ୍ରଥମରୁ ତ ଚେଷ୍ଟା କରାଯାଇଥିଲା ଯାହାକି ଜଣାପଡ଼ୁଛି। କିନ୍ତୁ ଯେହେତୁ ଡିପାର୍ଟମେଣ୍ଟ ତରଫରୁ ଯାହା ଜେନା ବାବୁ କାଲି ଯାହା କହିଲେ ଆସିକରି ସାମ୍ବାଦିକ ସମ୍ମିଳନୀରେ, କୋଉଠି ନା କୋଉଠି ପ୍ରେସର ହେଇଛି ପୋଲିସ ଉପରେ, ହାୟର ଅଥରିଟି ମାନଙ୍କ ଉପରେ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଇନଭେଷ୍ଟିଗେସନକୁ ଆଗେଇ ନେଇଛନ୍ତି ବା ମୋବାଇଲ ସିଜ୍ କରାଯାଇଛି ଜଣେ ବ୍ୟକ୍ତି ବିଶେଷର ଏବଂ ତାର ପଚରା ଉଚରା ହେଉଛି, ଯାହା ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି। ସୋ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯାହା ଆପଣ କହିଲେ, ମାନେ ଚାପି ଦେବାକୁ ଚାହୁଁଥିଲେ ଯେହେତୁ ଡିପାର୍ଟମେଣ୍ଟଟା ବଦନାମ ନ ହେଇଯାଉ। ଆଉ ବ୍ୟକ୍ତିଗତ ସ୍ତରରେ ମଧ୍ୟ କ'ଣ ଅଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଡିସିପି କହିଲେ ଯେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ବିଷୟରେ ମଧ୍ୟ ଆମେ ଗୋଟେ ଟିମ୍ ପଠେଇଛୁ, ତାଙ୍କ ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରାଯାଉଛି। ଏବଂ ସେ କିଭଳି ଭାବରେ ତଥ୍ୟ ଦେଉଛନ୍ତି ଏବଂ ଆଉ ଗୋଟେ କଥା ମଧ୍ୟ।
ଶ୍ରୀଯୁକ୍ତ ଚୌଧୁରୀ ଯେଉଁ କଥା କହୁଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଛି ପାହାଳ ଥାନା କଥା ଏବଂ ଜଣଙ୍କ ମୋବାଇଲ ସିଜ୍ ହେଇଛି ଏବଂ ସିସିଟିଭି ଫୁଟେଜକୁ ବି ଯାଞ୍ଚ ହେଉଛି, ଏ ହେଉଛି ବଡ଼ କଥା ଯେ ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ ଯେ ପୁଲିସ ସ୍କାନରରେ ପୁଲିସ ହିଁ ଅଛି। ଡକ୍ଟର ନିଧି ଗର୍ଗ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ଗର୍ଗ, ଯେଉଁ କଥା ଆସୁଛି ଯେ ଜଣେ ପୁଲିସ ଅଫିସର ସୁଇସାଇଡ୍ କରିଦେଲେ, ଗୋଟେ ଅଫିସିଆଲ ଚାପ ହେଇଥାଇପାରେ, ପାରିବାରିକ ସମସ୍ୟା ହେଇଥାଇପାରେ, ଆଉ ଗୋଟେ ନିଜ ଇମେଜକୁ ନେଇକି, କାରଣ ମ୍ୟାଡ଼ାମଙ୍କର ଇମେଜ ବହୁତ ଭଲ ଥିଲା, ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଯେଉଁମାନେ ଆସୁଥିଲେ କେସ୍କୁ ନେଇକି ତାଙ୍କ ସହିତ ଭଲ ବ୍ୟବହାର କରିବା, କେସ୍କୁ ସଲ୍ଭ କରିବା, ଏସବୁଥିରେ ତାଙ୍କର ବେଶ ଭଲ ପପୁଲାରିଟି ଥିଲା। ତ ଇମେଜ ଖରାପ ହେବାର ଡରଟା ବି ଗୋଟେ ସୁଇସାଇଡ଼ର ବଡ଼ ରିଜନ୍ ହେଇଥାଇପାରେ।
ନମସ୍କାର। ସବୁଠୁ ପ୍ରଥମ ବହୁତ ଦୁଃଖ ଖବର ଏଇଟା। ଆଉ ହଁ, ବହୁତ ସାରା କାରଣ ହେଇପାରେ ସୁସାଇଡ଼ ପାଇଁ। ଆଉ ସୁସାଇଡ଼ ସଦାବେଳେ ଗୋଟେ କାରଣକୁ ନେଇକି ହୁଏନି, ବହୁତ ସାରା କାରଣକୁ ନେଇକି ହୁଏ। ଆଉ ଏଇଟା ଗୋଟେ ହାଇ ପ୍ରେସର ଜବ୍, ଯେଉଁଟା ବି ସେଇଟା ମିଲିଟାରୀ ହଉ, ପୁଲିସ ହଉ, ଏଇଟା ସବୁ ବହୁ CBI ହଉ, ଏଇଟା ସବୁ ହାଇ ପ୍ରେସର ଜବ୍। ଏଇଥିରେ ବହୁତ ସାରା କାରଣ ହେଇପାରେ ଆଣ୍ଡ ଫ୍ୟାମିଲି ଷ୍ଟ୍ରେସ୍ ବି ହେଇପାରେ କିମ୍ବା ତାଙ୍କର ଜବ୍ ଷ୍ଟ୍ରେସ୍ ହେଇପାରେ କି କେଉଁ କେସ୍କୁ ନେଇକି ବି ହେଇପାରେ। ବଟ୍ ଆମର ୱାର୍କ ଲାଇଫ୍ ବାଲାନ୍ସ ହେବା ନିହାତି ଦରକାର। ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାଟା ବହୁତ ଜରୁରୀ। ଯଦି ଆମର କିଛି ବି ଲାଇଫ୍ରେ ଷ୍ଟ୍ରେସ୍ ହେଉଛି, ଯେମିତି ସୁସାଇଡ଼ କରୁଛନ୍ତି କି ମର୍ଡ଼ର କରୁଛନ୍ତି କି କିଛି ବି କରୁଛନ୍ତି, ସେଥିରେ ସବୁଠୁ ପ୍ରଥମ ହେଲା ଯଦି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ନୁହେଁ, ତାହେଲେ ଆପଣ ଏମିତିଆ ଗୋଟେ ଷ୍ଟେପ୍ଟା ନେବେ। ସୋ ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାଟା ବହୁତ ଜରୁରୀ। ଆଉ ଏଇଟା ଗୋଟେ ବ୍ୟକ୍ତିଗତ ଖାଲି ରେସ୍ପନ୍ସିବିଲିଟି ନୁହେଁ, ଏଇଟା ସମାଜର, ଆମର ଯେଉଁଠି ଆମେ କାମ କରୁଛୁ ସେଇଠିର ଯେଉଁଠି ଆମର ଅଫିସର ମାନେ ଅଛନ୍ତି କି ଆମର ଲିଡରସିପ୍ ରୋଲରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଏନଭାୟରମେଣ୍ଟ ଦେଉଛନ୍ତି କି ଜଣେ ନିଜ ମାନସିକ ସ୍ୱାସ୍ଥ୍ୟ ବିଷୟରେ କଥା ହେଇପାରିବ କି କିଛି କନସର୍ନ ଯଦି ତାଙ୍କର ଅଛି ସେଇଟା ଆମେ ପ୍ରସ୍ତୁତ କରିପାରିବୁ। ଆମର କେତେ ସାଇକୋଲୋଜିଷ୍ଟ ମାନେ ସାଇକୋଲୋଜିକାଲ ହେଲ୍ପ କି ସାଇକୋଲୋଜିକାଲ କାଉନସେଲିଂ ଦିଆଯାଉଛି କି କନଫିଡେନ୍ସିଆଲି ଗୋଟେ ଟୋଲ୍ ଫ୍ରି ନମ୍ବର କି କିଛି ବି ସୁଯୋଗ ଅଛି କି ଆମର ହାଇ ପ୍ରେସର ଜବ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କେତେ ଏଇ ଫେସିଲିଟିଜ୍ ଅଛି, ସେ ତା ଉପରେ ଧ୍ୟାନ ଦେବା ଆଉ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଯେଉଁଠିକି ଆମେ ସବୁ ଜିନିଷ ଆମେ କଥା ହେଇପାରୁଛୁ, ସେଇଟା ନିହାତି ଜରୁରୀ।
ମ୍ୟାଡ଼ାମ୍, ଏଠି ଗୋଟେ କଥା ଆସୁଛି, ନିର୍ଦ୍ଦିଷ୍ଟ ଲୋକ ବି ସୁଇସାଇଡ଼ର କାରଣ ହେଇପାରେ। ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜଣେ ଲୋକ ଯିଏ ମାନସିକ ନିର୍ଯାତନା ଦେଉଥିବ, ଯିଏ ଚାପ ପକାଉଥିବ, ଇଏ ଫ୍ରଷ୍ଟ୍ରେଟେଡ୍ ହେଇକି ବି ଗୋଟେ ଲୋକ, ଜଣେ ନିର୍ଦ୍ଦିଷ୍ଟ ଲୋକ ପାଇଁ ବି ସୁଇସାଇଡ଼ କରିପାରେ।
ହଁ, ହେଇପାରେ। ଯଦି ତାଙ୍କର ଏତେ ଇମ୍ପାକ୍ଟ ଅଛି କି ସେ ଏତେ ଇମ୍ପାକ୍ଟଫୁଲ୍ ଅଛନ୍ତି କି କିଏ ଆପଣଙ୍କୁ ଫିୟର କ୍ରିଏଟ୍ କରୁଛନ୍ତି କି ଯେମିତି ଆମେ ରେପ୍ କେସେସରେ ଦେଖୁଛୁ କି ଯେଉଁଠି କି ୱିମେନ୍ ମାନେ ଯେଉଁଠି ସୁଇସାଇଡ଼ କରୁଛନ୍ତି, ଯେଉଁଠି କିଏ ଅଫିସର କି କିଏ ସିନିୟର କିଏ କିଛି କହିଦେଉଛି। ହଁ, ଗୋଟେ ଜଣେ ବି ହେଇପାରେ, ବହୁତ ସାରା କାରଣ ବି ହେଇପାରେ। ତ ଏମିତି ଏଇ କେସ୍ରେ କ'ଣ ମୁଁ ସେଇଟା ଜାଣିନି, ବଟ୍ ହଁ, ଏଇଟା ଗୋଟେ ରିଜନ୍ ହେଇପାରେ।
ଓକେ, ଏଇଟା ବି ଗୋଟେ ରିଜନ୍ ହେଇପାରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ଚୌଧୁରୀ କହୁଛନ୍ତି, ବିଭିନ୍ନ ଚର୍ଚ୍ଚା ବି ହେଉଛି, ପାହାଳ ଥାନା କଥା ଆସୁଛି, ଯେଉଁଠି ମ୍ୟାଡ଼ାମ୍ ଆଗରୁ ଥିଲେ ପାହାଳ ଥାନାରେ, ତା ସହିତ ଜଣଙ୍କର ମୋବାଇଲକୁ ସିଜ୍ କରାଯାଇଛି, ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି? ଏବଂ ଏ ପାହାଳ ଥାନା କଥା ହୁଅନ୍ତୁ, ନିର୍ଦ୍ଦିଷ୍ଟ ଲୋକଙ୍କ କଥା ହୁଅନ୍ତୁ, ଚାଟିଂ କଥା ହୁଅନ୍ତୁ, ଏ ବିଷୟରେ ଆପଣ କିଛି ଅବଗତ ଅଛନ୍ତି ଶ୍ରୀଯୁକ୍ତ ଜେନା?
ଯେମିତି ଆମର ଆଡ଼ଭୋକେଟ୍ ସାର୍ କହିଲେ ଯେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଏଇଟା ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ କରାଯାଇଛି ଆଉ ପୋଲିସ କୌଣସି ଭାବରେ ତାକୁ ଲୁଚାଇବା ପାଇଁ ଚେଷ୍ଟା ବି କରୁନାହିଁ। ଯଦି ସେମିତି କରୁଥାନ୍ତା, ତାହେଲେ ଆମେ ଇନଭେଷ୍ଟିଗେସନ୍ରୁ ଆଗେଇଥାନ୍ତୁ କେମିତି? ଆମର ଡିସିପି ଆସିକି ଆଗରେ କେମିତି କହିଥାନ୍ତେ ଯେ ପାହାଳ ଥାନାର ସିସିଟିଭିକୁ ଆମେ ବି ସିଜ୍ କରିଛୁ, ଚାଉଳିଆଗଞ୍ଜ ଥାନାର ସିସିଟିଭିକୁ ବି ସିଜ୍ କରିଛୁ? ଆଉ ତେଣୁ ତ ଇନଭେଷ୍ଟିଗେସନ୍ ଆମେ ଆଗେଇବାରେ ବ୍ୟସ୍ତ, ମାନେ ଆଗେଇ ନେବାକୁ ପ୍ରକ୍ରିୟାକୁ ବଢ଼େଇ ଚାଲିଛୁ।
ତେଣୁ କୌଣସି ପ୍ରକାର ଆପଣମାନଙ୍କର ସାରା ଓଡ଼ିଶାବାସୀଙ୍କୁ ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି ଯେ ପୋଲିସ ଡିପାର୍ଟମେଣ୍ଟ ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ତ ଆଉ କେଉଁଠୁ ବାହାରେ ନୁହଁ, ପୋଲିସ ଡିପାର୍ଟମେଣ୍ଟ ସେଇ ଓଡ଼ିଶାର ଆଉ ଆମ ଓଡ଼ିଶାବାସୀମାନଙ୍କର, ଆଉ ଆମେମାନେ ଯେଉଁ ପୋଲିସ ଆସୁଛୁ ସେଇ ଏଇ ସାଧାରଣ ଜନତାରୁ ଜଣେ ଜଣେ ପୋଲିସ ହେଉଛି। ତେଣୁ ଏଇ ଯେଉଁ ଘଟଣା ଘଟୁଛି ସେଇଟା ଆମରିମାନଙ୍କ ସମୟରେ ହେଉଛି। ଯଦି ସମାଜରେ କିଛି ଖରାପ ବି ହେଉଥାଏ ତାହେଲେ ଆମେ ହିଁ ତା ପାଇଁ ଦାୟୀ ଆଉ ଆମେ ହିଁ ତା ପାଇଁ ଉତ୍ତରାଧିକାରୀ ତିଆରି କରୁଛୁ। ତେଣୁ ଆକୁ କେମିତି ରୋକିବା ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ଗୋଟେ କେବଳ ଗୋଟିଏ ଡିପାର୍ଟମେଣ୍ଟରେ ହେଇଛି ସିନା, କିନ୍ତୁ ଏଇଟା ସମସ୍ତଙ୍କର ଗୁରୁ ଦାୟିତ୍ୱ, ସବୁ ସମସ୍ତଙ୍କର ବୁଦ୍ଧିଜୀବୀମାନଙ୍କର ଏବଂ ସାଧାରଣ ଲୋକଙ୍କର ଗୁରୁ ଦାୟିତ୍ୱ। ଏଟାକୁ କେମିତି ଆମେ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେଉ ତା ବିଷୟରେ ଆମେ ଆଲୋଚନା କରିବା ଆଉ ସମାଧାନ ବି କରିବା। ଆଉ ଦ୍ୱିତୀୟ କଥା, ମ୍ୟାଡ଼ାମ୍ ଯେଉଁ କହିଲେ, ଡକ୍ଟର ଗର୍ଗ ମ୍ୟାଡ଼ାମ୍ କହୁଛନ୍ତି ଯେ କେଉଁ ପରିସ୍ଥିତିରେ ସେ କରିଛି, ପ୍ରତ୍ୟେକ ଆକ୍ସନ୍ର ଯେମିତି ରିଆକ୍ସନ୍ ଥାଏ, ତେଣୁ ଇଏ ଗୋଟେ ସାଇକୋଲୋଜିକାଲି ଜିନିଷଟା ହେଇଛି। ଆମେ ଏଇଟା ଗୋଟେ ଭାବିବାନି ଯେ ଇନସିଡେଣ୍ଟଟା ସାଙ୍ଗେ ସାଙ୍ଗେ ହେଇଛି ବୋଲିକି। କିଛିଟା ପୂର୍ବ ଘଟଣା କିମ୍ବା ତାଙ୍କର ଜୀବନରେ କିଛି କିଛି ଘଟଣାକୁ ନେଇ ମିଶି ମିଶି ଗୋଟେ ଜିନିଷଟାକୁ ବଡ଼ ଧରଣର ହେଇଛି। ଯେଉଁ ଲେଡି, ଯେଉଁ ସିଂହମ ଅଫିସର କୁହାଯାଏ, ଆଉ ଯିଏକି ମହିଳା ଥାନାରେ ଥିଲାବେଳେ ଏପରି ଏ ମହିଳାମାନଙ୍କର କେସ୍କୁ ସିଏ ହଜାର ହଜାର ସମାଧାନ କରିଛନ୍ତି, ସିଏ ଯଦି ଏଭଳିଆ ପଦକ୍ଷେପ ନେଲେ ତାହେଲେ ସମାଜରେ ଯେଉଁମାନେ ନାରୀମାନେ ଅଛନ୍ତି ସେମାନେ କେତେ ସ୍ତବ୍ଧ ନ ହେବେ? ତେଣୁ ଆପଣ କ'ଣ ଏହାକୁ ସହଜରେ ଗ୍ରହଣ କରିପାରିଛନ୍ତି? ତେଣୁ ସମାଜରେ ସମସ୍ତଙ୍କୁ ମୋର ଏଇ ମାଧ୍ୟମରେ ଅନୁରୋଧ, ଏଇଟା ଗୋଟେ ଆଗାମୀ ଦିନରେ ଏଇଟା ନ ହେଉ। ଆର ଉଦାହରଣ ବହୁତ କିଛି ଅଛି। ରିସେଣ୍ଟଲି ଆଉ ଗୋଟେ ଉଦାହରଣ ଆପଣ ବି ଜାଣିପାରୁଥିବେ।
ଶ୍ରୀଯୁକ୍ତ ଜେନା, ଯେଉଁ କଥା ମୋତେ ବାରମ୍ବାର ମୋ ମନକୁ ଆନ୍ଦୋଳିତ କରୁଛି, ଆପଣଙ୍କ ଯେଉଁ ବୟାନ, ଆପଣ ଯେଉଁ ବୟାନ ଦେଇଛନ୍ତି ବା ଗତକାଲି ପ୍ରେସମିଟ୍ରେ ଯେଉଁ କଥା କହିଲେ ଯେ କେବଳ ୟୁଡି କେସ୍ କରିକି ପୁଲିସ ଚୁପ୍ ବସି ନଯାଉ, ଆପଣଙ୍କ ପାଖରେ ସେମିତି କିଛି ଆଭାସ ଅଛି? ଲାଗୁଛି ଯେ ଆପଣଙ୍କ ପାଖରେ ଆଭାସ ଅଛି, ଆପଣଙ୍କ ପାଖେ କିଛି ପ୍ରମାଣ ଅଛି, କିଛି ତଥ୍ୟ ଅଛି, ଯେଉଁ ତଥ୍ୟ ଆଧାରରେ ଆପଣଙ୍କ ମନରେ ବି ଏ ଆଶଙ୍କା ଆସୁଛି ଯେ ହୁଏତ ପୁଲିସ ପୁରା ଘଟଣାକୁ ପୁରା ତଳକୁ ଯିବନି ଏବଂ ପୁରା ଘଟଣାକୁ ସାମ୍ନାକୁ ଆଣିବନି? ଏ ସନ୍ଦେହ କେଉଁଠି ନା କେଉଁଠି ଆପଣଙ୍କ ମନରେ ଆସୁଛି ବୋଲି ମୋର ଏ ଧାରଣା।
ନାଇଁ, ଆପଣ ସେ ୟୁଡି କେସ୍ ପାଖରେ ଆଉ ରୁହନ୍ତୁ ନାହିଁ, ୟୁଡି କେସ୍ରୁ ବାହାରି ଆଗକୁ ଆସନ୍ତୁ। କାରଣ ଟୋଟାଲି ପୋଲିସ ଡିପାର୍ଟମେଣ୍ଟ ଆଉ ୟୁଡି କେସ୍ରେ ନାହିଁ କି ସାରା ଓଡ଼ିଶାବାସୀ ଆଉ ୟୁଡି କେସ୍ ପାଖରେ ନାହାନ୍ତି। ମୋର ପ୍ରେସ୍ କନଫରେନ୍ସ ପରେ ସେ ୟୁଡି କେସ୍ରୁ ବାହାରି ଏଇଟା ଇନଭେଷ୍ଟିଗେସନ୍ ଆଡ଼କୁ ଚାଲିଗଲାଣି। ତେଣୁ ୟୁଡି କେସ୍ରେ 50 CCTV footage କେବେ ସିଜ୍ କରାଯାଏ ନାହିଁ, ମୋବାଇଲ ସିଜ୍ କରାଯାଏ ନାହିଁ। ଆଉ ଆଡ଼ଭୋକେଟ୍ ସାର୍ଙ୍କ କହିବା ଅନୁସାରେ ତାର ସମ୍ପତ୍ତି ବାଡ଼ିକି ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିଛି କରାଯାଉଛି ସେ ଭିତରେ ୟୁଡି କେସ୍ରେ ଇନଭଲଭମେଣ୍ଟ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ନଥାଏ। ତେଣୁ ଏଇଟା ଆଗକୁ ଆସିଲାଣି। ତେଣୁ ଆମେ ସେ ୟୁଡି କେସ୍ରୁ ବାହାରିକି ସାଇକୋଲୋଜି ମ୍ୟାଡ଼ାମ୍ ଯେଉଁ ଗର୍ଗ ମ୍ୟାଡ଼ାମ୍ କହିଲେ ଯେ ଏଇଟା କ'ଣ ପାଇଁ ଘଟୁଛି, କାହିଁକି ଏମିତି ବାର ବାର ଘଟଣା ହେଉଛି, ତେଣୁ ଏଇଟା ସମାଜର ପ୍ରତ୍ୟେକଟି ଲୋକଙ୍କ ଉପରେ ଇମ୍ପାକ୍ଟ ପକାଉଛି। ତେଣୁ ଆର ସମାଧାନ ପାଇଁ ଆମେ ଆଗେଇ ଆସିବା। ତେଣୁ ଆଲୋଚନାଟାକୁ ଆଗକୁ ନିଆଯାଉ।
ନାଇଁ ଶ୍ରୀଯୁକ୍ତ ଜେନା, ମୋ ମନରେ ଏଇଥିପାଇଁ ପ୍ରଶ୍ନ ଆସୁଛି, ଆପଣ ନିଜେ ପ୍ରଶ୍ନ ଉଠାଇଲେ ଏବଂ ଯଦି ଆପଣଙ୍କ ପ୍ରଶ୍ନ ଉଠାଇଲା ପରେ କେସ୍କୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ବେଶ ବଢ଼ିଆ କଥା। କିନ୍ତୁ ଓଡ଼ିଶା ପୁଲିସ ଆଉ କ୍ରାଇମବ୍ରାଞ୍ଚର ମୁଁ ଏମିତି ଅନେକ ଏକ୍ଜାମ୍ପଲ୍ ଦେଇଦେବି ଯେଉଁଠି ଅନେକ କେସ୍ ପୁରା ଚାପି ଦିଆଯାଇଛି, କେଉଁଠି ରାଜନୈତିକ ଚାପ ହେଉ, କେଉଁଠି ପୁଲିସକୁ ବଞ୍ଚାଇବା ପାଇଁ ହେଉ, ଅନେକ କେସ୍ ଅଛି। ସେଇ ଆପଣ ସୌମ୍ୟ କେସ୍ କଥା କହୁଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଜ୍ଞା, ଭିଡ଼ ହତ୍ୟା ଦଫା ଲାଗିଲା କି? ଏପର୍ଯ୍ୟନ୍ତ ଭିଡ଼ ହତ୍ୟା ଦଫା ଲାଗିଲାନି। ଯେଉଁମାନେ ପୁଲିସ ସେଠି ଉପସ୍ଥିତ ଥିଲେ ତାଙ୍କ ନାଁରେ ଫୌଜଦାରୀ ମାମଲା ହେଲା କି ମ୍ୟାଡ଼ାମ୍? ହେଲା କି? ହେଇନି ନା ଶ୍ରୀଯୁକ୍ତ ଜେନା, ହେଇନି ତାଙ୍କ ନାଁରେ। ତ ଲୋକଙ୍କ ଭରସା କେଉଁଠି ଆସିବ? ତାଙ୍କ ପରିବାରର ଭରସା କେଉଁଠୁ ଆସିବ ଯେ ସାଧାରଣ ଲୋକ ତ ନ୍ୟାୟ ପାଉନାହାନ୍ତି, ଏଠି ପୁଲିସକୁ ବଞ୍ଚାଇବା ପାଇଁ ପୁଲିସ କାମ କରୁଛି। ତ ଏଇଠି ବି ସେଇଆ ହେଇପାରେ, ଯଦି ପୁଲିସ ସ୍କାନରରେ ଅଛି, ଯଦି ପାହାଳ ଥାନାର CCTV footage ନିଆଯାଇଛି, ତାହେଲେ ହୁଏତ ପୁଲିସର ଇନଭଲଭମେଣ୍ଟ ଅଛି ଏବଂ କେବେ ପୁଲିସ ଚାହିଁବନି ଯେ ସେ ଡିପାର୍ଟମେଣ୍ଟ ବା ତାଙ୍କ ଡିପାର୍ଟମେଣ୍ଟର ଲୋକ ସାମ୍ନାକୁ ଆସୁ।
ନାଇଁ, ଆପଣ ଯେଉଁ କହୁଛନ୍ତି ପୋଲିସର ଡିପାର୍ଟମେଣ୍ଟର ଲୋକଟା ଥିଲା ବୋଲି ପୋଲିସର ଇନଭଲଭମେଣ୍ଟ ନାହିଁ, ଇନଭଲଭମେଣ୍ଟ ଆସୁଛି ବୋଲି ଆପଣ କହୁଛନ୍ତି ଯେ ପୋଲିସର ଇନଭଲଭମେଣ୍ଟ ଆସୁଛି ବୋଲି ପୋଲିସ ଚୁପଚାପ ହେଇ ବସିଯିବ। ତାହେଲେ ବିଗତ ଘଟଣାରେ ଯେଉଁ ଆପଣ ଉଦାହରଣ ଦେଉଛନ୍ତି, ସୌମ୍ୟ ଘଟଣାରେ କ'ଣ ସେୟା ହେଇଛି? ସୌମ୍ୟ ଘଟଣାରେ ଯେଉଁ ଆପଣ କହୁଛନ୍ତି ଆପଣଙ୍କର ଆଡ଼ିସନାଲ ଡିଜିଙ୍କର ର୍ୟାଙ୍କର ଲୋକକୁ ସସ୍ପେଣ୍ଡ କରାଯାଇଛି, ପ୍ରୋସିଡ଼ିଂ କରାଯାଇଛି, ତାଙ୍କ ନାଁରେ ଇଏ ପ୍ରୋସିଡ଼ିଂ ଚାଲିଛି।
କ'ଣ ହେଇଛି ଆପଣ ଟିକେ ବୁଝ
ତେଣୁ ଆଉ କ'ଣ ହେଇପାରେ? ଆଉ ପୋଲିସ ଯଦି ଚାପି ଦେବାର ଥିଲା ତାହେଲେ ପୋଲିସ ଏମିତି କାମ କାହିଁ କରିଥାନ୍ତା?
ଶ୍ରୀଯୁକ୍ତ ଜେନା, ଦୁଇଟା ଅଲଗା ଅଲଗା କେସ୍।
ଆପଣ ସେମିତି ଭାବନ୍ତୁନି।
ଶ୍ରୀଯୁକ୍ତ ଜେନା, ଆପଣ ଜଣେ ଦକ୍ଷ ଅଫିସର, ମୁଁ ଆପଣଙ୍କୁ ନେଇକି ପ୍ରଶ୍ନ ଉଠାଉନି।
ପୋଲିସର ଆପଣଙ୍କର ୟୁଡିକେ
ମୋର ପ୍ରଶ୍ନ, ଆପଣ ବେଶ ଭଲ ଭାବେ ଜାଣିଛନ୍ତି ଯେ ଦୟାଲ ଗଙ୍ଗୱାର ସସ୍ପେଣ୍ଡ ହେବା ଆଉ ସୌମ୍ୟର ଭିଡ଼ ହତ୍ୟା ଦୁଇଟା ଅଲଗା ଅଲଗା କେସ୍। ଯଦି ଆପଣ କହୁଛନ୍ତି ଇନଭଲଭମେଣ୍ଟ ଅଛି, ତାମାନେ ଦୟାଲ ଗଙ୍ଗୱାରଙ୍କର ହତ୍ୟା ସହିତ ଇନଭଲଭମେଣ୍ଟ ଅଛି କି? ସେ ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆସିଛନ୍ତି କି? ଦ୍ୱିତୀୟ କଥା, ଯିଏ ଉପସ୍ଥିତ, ହଁ, ଯିଏ ଉପସ୍ଥିତ ଥିଲେ ପୁଲିସ, ଏଇଟା ଆପଣ ମୋତେ କୁହନ୍ତୁ, ବିଏନ୍ଏସ୍ର ଭିଡ଼ ହତ୍ୟା ଦଫା ଲାଗିବା କଥା ନା ନାହିଁ ସୌମ୍ୟ ମର୍ଡର କେସ୍ରେ?
ନାଇଁ ନା, ନାଇଁ ନା, କୁହ। ଦେଖନ୍ତୁ, ସେଟା ଗୋଟେ ପୁରା ଟୋଟାଲି ଅଲଗା ପାର୍ଟ। ଯେମିତି ଆପଣଙ୍କ କହିବା ଅନୁସାରେ ଆମେ ଆଜି ଚିନ୍ତା କରୁଛୁ, ଆପଣ ଆଜି ଆଲୋଚନାକୁ ପରିବେଶକୁ ଆଣିଛନ୍ତି, ପୋଲିସ ଚାପରେ ରହୁଛି, ତାର କାର୍ଯ୍ୟବ୍ୟସ୍ତତା ଭିତରେ ରହୁଛି, ଏଇ ଭିତରେ ରହିଲା ଭିତରେ କାହିଁକି ଏଭଳିଆ ଘଟଣା ଘଟୁଛି। ତେଣୁ ଆମେ ଗୋଟିଏ ସ୍ପେସିଫିକ୍ କାଟାଗୋରିକାଲି ଟପିକ୍ ଉପରେ ଆଲୋଚନା କରିବାଟା ବେଟର ହେବ।
ମୁଁ ଆପଣ ଯେହେତୁ ଆପଣ ସିଆଡ଼କୁ ଗଲେ, ମୁଁ ବାଧ୍ୟ ହେଲି ପ୍ରସଙ୍ଗକୁ ଆଣିବା ପାଇଁ ଏବଂ ଲୋକଙ୍କର ଇଏ ରିଲେଟେଡ୍, କିଛି ଅଲଗା ପ୍ରସଙ୍ଗ ନୁହଁ ଶ୍ରୀଯୁକ୍ତ ଜେନା, ଇଏ ରିଲେଟେଡ୍ ନା, ଇଏ ରିଲେଟେଡ୍, କିଛି ଅଲଗା ପ୍ରସଙ୍ଗ ନୁହଁ।
ନାଇଁ ନାଇଁ, ମୁଁ ଯାଇନି।
ଲୋକଙ୍କ ଭରସା, ଲୋକଙ୍କ ବିଶ୍ୱାସ ପୁଲିସ ବର୍ଦ୍ଦି ଉପରେ, ଇଏ ତ ସେମ୍ କଥା ନା, ସେ ତ ଗୋଟେ ଟପିକ୍ ତ ସେଇଆ ନା, ଯେ ଚାପି ଦେବେ କି ସେ ଅନ୍ୟ ଆଗରେ ଚାପିଛନ୍ତି, ଏଠି ଚାପି ଦେବେ କି, ଏହା ତ ପ୍ରଶ୍ନ।
ଲୋକ ଶୁଣନ୍ତୁ, ଆପଣ ଯେ ନୋ ନୋ ନୋ, ଶୁଣନ୍ତୁ, ଲୋକଙ୍କର ସାରା ମୋର ଏତିକି ବିଶ୍ୱାସ ଅଛି ଆଉ ବିଶ୍ୱାସ ମଧ୍ୟ ରହିବ, ଆଗାମୀ ଦିନରେ ବି ଅଛି ଆଉ ଆଗାମୀ ଦିନରେ ରହିବ। ଓଡ଼ିଶାବାସୀଙ୍କର ଓଡ଼ିଶା ପୋଲିସ ପ୍ରତି ବିଶ୍ୱାସ, ଦୃଢ଼ ବିଶ୍ୱାସ ସମସ୍ତେ ଗଣ ଜନତାମାନଙ୍କର ଅଛି।
ଓକେ
ଆପଣ କେବେ ବି କହିପାରିବାନି ଯେ ନାହିଁ। ଶୁଣନ୍ତୁ, ଡାକ୍ତରଙ୍କ ପାଖରେ ଯେତେବେଳେ ଜଣେ ମୃତ୍ୟୁ କରିଯାଉଛି, ତା ବୋଲି କ'ଣ ଆଉ ଗୋଟେ ରୋଗୀ ଡାକ୍ତର ପାଖକୁ ଯାଉନି? ନିଶ୍ଚିତ ଯାଉଛି।
ଶ୍ରୀଯୁକ୍ତ ଜେନା, ମୁଁ ବିଲକୁଲ ବି ସମସ୍ତଙ୍କ ଦକ୍ଷତାକୁ ନେଇକି ପ୍ରଶ୍ନ ଉଠାଉନି, କିନ୍ତୁ ଯେଉଁଟା ହେଲା କବି ସୂର୍ଯ୍ୟନଗର, ମୁଁ ବେଶୀ ଭିତରକୁ ଯାଉନି, ଆପଣ ବି ଜାଣିଛନ୍ତି କବି ସୂର୍ଯ୍ୟନଗରରେ କ'ଣ ହେଲା, ଏଠି ବାରଙ୍ଗ ଥାନାରେ କ'ଣ ହେଲା, ଏଠି କ'ଣ ହେଲା ବାଲିଅନ୍ତାରେ, ଏବଂ ସେଇଠି ତଦନ୍ତ କେତେ ବାଟ ଗଲା ଆଉ କିଏ ଧରା ପଡ଼ିଲେ, କ'ଣ ଆକ୍ସନ୍ ହେଲା, ମୁଁ ଆଉ ସେ ଭିତରକୁ ଯାଉନି। କେବେ ଅଲଗା ଡିବେଟ୍ କରିବା ଆପଣଙ୍କର ମୋର ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ଏବଂ କ'ଣ ନ୍ୟାୟ ହେଇଛି, ତାପରେ ବେଟର ଆମେ ତାକୁ ନେଇକି ଆଲୋଚନା କରିବା। ଆମେ ଏଠି ମ୍ୟାଡ଼ାମଙ୍କ ବିଷୟରେ କଥା ହେଉଛେ, ଜଷ୍ଟିସ୍ ଫର୍ ବ୍ୟୁଟି ମହାନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପୁଲିସ ଉପରେ ଲୋକଙ୍କ ଭରସା, ଏଇଠି ତ ଆପଣ ଯେଉଁ ତଥ୍ୟ ଦେଉଛନ୍ତି ଏବଂ ଶ୍ରୀଯୁକ୍ତ ଜେନା ବି ଯେଉଁ କଥା କହୁଛନ୍ତି ଯେ ପାହାଳ ଥାନାର ସିସିଟିଭି ଯାଇଛି, ତାମାନେ କେଉଁଠି ନା କେଉଁଠି ଜଣେ ପୁଲିସ ବାବୁଙ୍କର ଇନଭଲଭମେଣ୍ଟର ସଂକେତ ଆସୁଛି, ସନ୍ଦେହ ଆସୁଛି, ଏବଂ ଏଇଟା ଯେ ନିରପେକ୍ଷ ତଦନ୍ତ ହେବ ତ ଏଇଟା ଭାବିବା ପାଇଁ ମୁଁ ଭାବିପାରୁନି ମୁଁ, କାରଣ ଅନେକ ଗୁଡ଼ିଏ କେସ୍ ଆପଣ ଆମେ ଡିବେଟ୍ ବି କରିଛେ ବହୁତ ଥର।
ଦେଖନ୍ତୁ, ଜେନା ବାବୁଙ୍କୁ ଆମେ ଧନ୍ୟବାଦ ଦେବା, ସେ ତୁରନ୍ତ ଆସିକରି କହିଲେ ପ୍ରେସ୍ ସମ୍ମୁଖରେ ଯେ ୟୁଡି କେସ୍ କରିକିରି ବସି ନ ଯାଉ କମିଶନରେଟ୍ ପୋଲିସ। ସୋ କୋଉଠି ନା କୋଉଠି ଆପଣ ଯାହା ଭାବୁଛନ୍ତି ମୁଁ ବି ସେୟା ଭାବୁଛି, କୋଉଠି ନା କୋଉଠି ଅନୁଭବ କରିଥିଲେ ଆମେ ସମସ୍ତେ ଯେ ଯେହେତୁ ପୋଲିସର ଇନଭଲଭମେଣ୍ଟ ଅଛି ଏଥିରେ, ନିଶ୍ଚିତ ଭାବରେ ସେମାନେ ୟୁଡି କେସ୍ କରି ବସି ପଡ଼ିବେ। ଯେହେତୁ ଜେନା ବାବୁ ଆସିକରି ପ୍ରେସ୍ ମିଟ୍ କଲେ, କୋଉଠି ନା କୋଉଠି ପୋଲିସ ଡିପାର୍ଟମେଣ୍ଟ ଉପରେ ପ୍ରେସର ଆସିଲା, ସେମାନେ ଇନଭେଷ୍ଟିଗେସନକୁ ଆଗେଇ ନେଲେ, ଜବତ କରିଥିବା ଡିଜିଟାଲ ଡକୁମେଣ୍ଟସକୁ ବା ଡିଜିଟାଲ ଡିଟେଲ୍ସକୁ, ମୋବାଇଲ କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ, ସେମାନେ ଫରେନ୍ସିକ୍ ଲ୍ୟାବକୁ ପଠାଇଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିଛନ୍ତି। ଆଉ ଗୋଟେ କଥା ଆସୁଛି ଯେ ପୋଲିସ ସେଦିନ ପ୍ରେସରରେ ଅଛି ନା ନାହିଁ? ବିଲକୁଲ ପ୍ରେସର ନଥିଲା। ବ୍ୟୁଟି ମହାନ୍ତି ବିଲକୁଲ ପ୍ରେସର ନଥିବେ। 16-17 ବର୍ଷ ଜଣେ ଅଫିସର ହିସାବରେ କାମ କଲେଣି, ସେ ପ୍ରମୋସନ ନେଇକି ବିଭିନ୍ନ ଜାଗାରେ, ପ୍ରେସର କଥା ଆସୁନାହିଁ। ସୋ କଥା ଆସୁଛି ଯାହା ଆପଣ ପଚାରିଲେ ଯେ କିଭଳି ଭାବରେ ଏଇଟାକୁ ପୋଲିସର ଇନଭେଷ୍ଟିଗେସନ ଆଗେଇ ନେବ ବା ଚାପି ଦେବା ପାଇଁ ଚେଷ୍ଟା। ଦେଖନ୍ତୁ, ଇନଭେଷ୍ଟିଗେସନକୁ ଆଉ ଏମାନେ ଅଟକେଇ ପାରିବେ ନାହିଁ। ଏଠି ଯିଏ ବି ଥାଉ ନା କାହିଁ, ସାରା ଓଡ଼ିଶାର ଲୋକ ଜାଣି ସାରିଲେଣି ଯେ ପାହାଳ ଥାନାରେ ଥିବା ସେ ବ୍ୟକ୍ତି ବିଶେଷ କିଭଳି ଭାବରେ ଆଙ୍କ ସହିତ ସମ୍ପୃକ୍ତ ଥିଲା ଏବଂ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ କ'ଣ ହେଲା। ଯେତେବେଳେ ଆମେ ଜାଣୁଛେ ବା ଆମ ପାଖରେ ମିଡ଼ିଆରୁ କିଛି ତଥ୍ୟ ସମ୍ବାଦରେ ଆଜି ବାହାରିବ, ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଅନେକ ତଥ୍ୟକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଅନେକ ଇଙ୍ଗିତ କରୁଛି ଯେ ପୋଲିସର ଇନଭେଷ୍ଟିଗେସନ ସ୍କାନରରେ ଆଉ ଜଣେ ପୋଲିସ ବାବୁ ଅଛନ୍ତି। ସୋ ବର୍ତ୍ତମାନ କଥା ଯେତେବେଳେ ସ୍ପଷ୍ଟ ହେଇ ଆସୁଛି, ପୋଲିସ ମଧ୍ୟ ଆଉ ଲୁଚେଇ ପାରିବ ନାହିଁ ବା ଇନଭେଷ୍ଟିଗେସନକୁ ଆଉ ଲୁଚା ଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଜନସାଧାରଣ ସାମ୍ନାକୁ ଆସିବ ଏବଂ କିଭଳି ଭାବରେ ଆକୁ ରୂପାନ୍ତରିତ କରାଗଲା, ଏଇଟା ଯାହା ମୁଁ କହିଲି, ଇଏ ହତ୍ୟା ବା ହୋମିସାଇଡ୍ ବା ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆକୁ ପ୍ରବର୍ତ୍ତାଇ ଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ମାନସିକ ସ୍ତରରେ ପ୍ରେସର ଦିଆଯାଇଛି ବା କିଭଳି ଭାବରେ ରୂପାୟିତ କରାଯାଇଛି, ଆତ୍ମହତ୍ୟା ପାଇଁ ତାକୁ ପ୍ରବର୍ତ୍ତା ଯାଇଛି। ତେଣୁ ଇଏ ଭବିଷ୍ୟତରେ ନିଶ୍ଚିତ ଭାବରେ କମିଶନର ପୋଲିସ ସ୍ପଷ୍ଟ କରିବ। ଦେଖନ୍ତୁ, ଆଉ ଗୋଟେ କଥା, ଯେତିକି ମୁଁ ତାଙ୍କୁ ଜାଣିଛି ପର୍ସନାଲି, ସିଏ ବହୁତ ଷ୍ଟ୍ରଙ୍ଗ। ସିଏ ଯାହା ଗାର୍ଗ ମ୍ୟାଡ଼ାମ କହୁଥିଲେ, ସାଇକୋଲୋଜିଷ୍ଟ ଅଛନ୍ତି, ଯାହା କହୁଥିଲେ ମ୍ୟାଡ଼ାମ ଯେ ଆ ପୂର୍ବରୁ ସିଏ ଚେଷ୍ଟା କରିଥାଇ ପାରନ୍ତି। ନୋ, ଖାଲି ଇନଷ୍ଟାଣ୍ଟଲି ଜଣେ ଲୋକ ଯେଉଁମାନେ ସୁଇସାଇଡ୍ କରନ୍ତି, ଜେନେରାଲ କନସେପ୍ଟ ହେଉଛି ଆମର ଦେଖିବା ଯଦି ପ୍ରୋସେସରେ, ସେ ଚେଷ୍ଟା କରିଥାନ୍ତି ବାରମ୍ବାର ସେ ସୁଇସାଇଡ୍ କରିବେ ବୋଲି ସ୍ପଟକୁ ଯିବା ବା ସେଭଳି ଘଟଣା ଘଟିବା ପାଇଁ ତ୍ୱରାନ୍ୱିତ କରିବା, ଇଏ ଗୋଟେ ପ୍ରୋସେସ୍। ଅନେକ କ୍ଷେତ୍ରରେ ସଡନ୍ ପ୍ରୋଭୋକେସନ୍ ବା ସଡନ୍ ପ୍ରୋସେସ୍ କିଛି ତାଙ୍କ ଆସିଛି, ଯାହାକି ତାଙ୍କୁ କରେ ନେଇଥାଇପାରେ। ତେଣୁ ଇଏ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ାକ ହେଉଛି।
କରେକ୍ଟ। ଡକ୍ଟର ଗର୍ଗ, ଏ ଯେଉଁ କଥା ଶ୍ରୀଯୁକ୍ତ ଚୌଧୁରୀ କହୁଛନ୍ତି, ହଠାତ୍ ଏମିତି କିଛି ଘଟଣା ଘଟିଥିବ ବା ଏମିତି କିଛି ତଥ୍ୟ ଆସିଥିବ ଯେଉଁଟାକି ତାଙ୍କୁ ସେ ସକ୍ଡ ହେଇଯାଇଥିବେ, ତାଙ୍କ ସେ ଭାବିଥିବେ ଯେ ନାଇଁ, ମୁଁ ମୋର ଇମେଜ୍ ଡ୍ୟାମେଜ୍ ହେଉଛି ବା ମୋତେ ଅସୁବିଧା ହେଉଛି, ତ ଏଇ ଜିନିଷ ତାଙ୍କ ମନକୁ ଆସିଥିବ, ଏମିତି ବି ହେବାର ଆଶଙ୍କା ଅଛି?
ହଁ, ହେଇପାରେ। ଗୋଟେ ଇଭେଣ୍ଟ ବି ଲିଡ୍ କରିପାରେ, ବହୁତ ସାରା ଇଭେଣ୍ଟ ବି ଲିଡ୍ କରିପାରେ।
ହୁଁ
କିଛି ଷ୍ଟ୍ରେସ୍ ଆଗରୁ ବି ଥିଲା। ଯେଉଁ ସାର୍ କହିଲେ କି ସେ 16 ବର୍ଷରୁ କାମ କରୁଛନ୍ତି ଆଉ ସେ ବହୁତ ସାରା ଷ୍ଟ୍ରେସ୍ ନେଇଛନ୍ତି, ଡେଫିନେଟଲି ସେ ବହୁତ ସାରା ଷ୍ଟ୍ରେସ୍ ନେଇଛନ୍ତି ଆଉ ବହୁତ ସାରା ଜିନିଷ ଫେସ୍ କରିଛନ୍ତି ଲାଇଫରେ।
ହୁଁ
ବଟ୍ ଜରୁରୀ ନାହିଁ କି ଯେଉଁଟା ମୁଁ 16 ବର୍ଷରେ କି 20 ବର୍ଷରେ ମୁଁ ସହିପାରିଲି, ସେଇଟା ମୁଁ 40 ବର୍ଷରେ ବି ସହିପାରିବି।
ହୁଁ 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 ହୁଁ
ଷ୍ଟାମିନା ବି କମିଯାଏ କେବେ କେବେ, କେବେ କେବେ ବଢ଼ି ବି ଯାଏ। ବଟ୍ କ'ଣ ହେଇପାରେ ତାଙ୍କର କେସ୍ରେ ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ହଁ, ବହୁତ ସାରା ଫ୍ୟାକ୍ଟର୍ସ ଥାଏ। ସୁସାଇଡ଼, ବହୁତ ଲୋକ ଯେମିତି ସୁସାଇଡ଼ କରିବାକୁ ଯାଆନ୍ତି, ବହୁତ ଲୋକ ତାଙ୍କର ଜିନିଷପତ୍ର ଦେଇଦିଅନ୍ତି, ଗୁଡ୍ ବାଇସ୍ କୁହନ୍ତି। କେତେ ଜାଗାରେ ସିଏ କହିବେ ଆଉ ମୁଁ ହେଲ୍ପଲେସ୍ ହେଇଗଲି, ଆଉ ମୁଁ କିଛି କରିପାରିବିନି। ବହୁତ ଜାଗାରେ ସେଇଟା ସଡନ୍ ବି ହୁଏ, ମାନେ ଗୋଟେ ଇଭେଣ୍ଟ ହେଲା ଆଉ ସିଏ ସହିପାରିଲେନି କି ସେ ଭାବିଲେ କି ମୋର ଇମେଜ୍ ଡ୍ୟାମେଜ୍ ହେଇଯିବ, ଯେମିତି ଆପଣ କହୁଛନ୍ତି କି ସେଇ ଗୋଟେ ଇଭେଣ୍ଟ ବି ଲିଡ୍ କରିପାରେ।
ହୁଁ କରେକ୍ଟ।
ଜରୁରୀ ନାହିଁ କି ବହୁତ ସାରା ଇଭେଣ୍ଟସ୍ ହିଁ ଲିଡ୍ କରିବ, ଗୋଟେ ଇଭେଣ୍ଟ ବି ଲିଡ୍ କରିପାରେ।
ନିହାତି ଗୋଟିଏ ଇଭେଣ୍ଟ ବି ଲିଡ୍ କରିପାରେ। ଧନ୍ୟବାଦ ଦେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅସିତ ଜେନା, ଆପଣ ଇମିଡ଼ିଏଟଲି ରିଆକ୍ଟ କଲେ, ପ୍ରେସମିଟ୍ କଲେ ଏବଂ ଯେଉଁ ପ୍ରସଙ୍ଗ ଉଠେଇଲେ ବୋଧହୁଏ ତାର ବଡ଼ ଇମ୍ପାକ୍ଟ ପଡ଼ିଛି ଏବଂ ପୋଲିସ ସିରିୟସଲି ୟାର ତଦନ୍ତ କରୁଛି। ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଅଫିସର ସଂଘର ମହାସଂଘର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ଅସିତ ଜେନା, ଏବଂ ଯେହେତୁ ଜଣେ ମ୍ୟାଡ଼ାମ୍ ଏବଂ ଜଣେ ଦକ୍ଷ, ଯେଉଁ କଥା ଶ୍ରୀ ଜେନା ବି କହୁଥିଲେ ଯେ ଜୁଏଲ ଥିଲେ ସିଏ, ତ ଆମେ ସମସ୍ତେ, ମୁଁ ବି ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଅନେକ ଥର କଥା ହେଇଛି, ସେ ପାହାଳ ଥାନାରେ ଥିଲେ। ତ ଇଏ ଗୋଟେ ବଡ଼ ସକିଂ ନ୍ୟୁଜ୍ ଥିଲା ଏବଂ ସେ ଯେଉଁ କଥା କହୁଛନ୍ତି ଚାପର କଥା, ମୁଁ ଏଇଠି ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। 2-3 ବର୍ଷ ତଳେ ଗୋଟେ ସର୍ଭେ ରିପୋର୍ଟ ଆସିଥିଲା ଏବଂ ସାରା ଭାରତରେ ସବୁଠୁ ଅଧିକ ଚାପରେ ଓଡ଼ିଶା ପୁଲିସର କର୍ମଚାରୀମାନେ କାମ କରୁଛନ୍ତି, ପାଖାପାଖି ଦିନକୁ 15ରୁ 16 ଘଣ୍ଟା କାମ କରୁଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ଜେନା କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଆପଣ ତ କହିଲେ ପର୍ସନାଲି ତାଙ୍କୁ ଜାଣିଛନ୍ତି ଆଉ ଆପଣ ତା ଅର୍ଗସ ନ୍ୟୁଜ୍ର ଏରିଆରେ ବୋଧ ହୁଏ ପାହାଳ ଥାନା ଥିଲା ଆଉ ସେ ସେଠି ଆଇଆଇସି ଥିଲେ। ତେଣୁ ଚିନ୍ତା କରନ୍ତୁ ଆପଣ, ଗୋଟେ ସେ ଡାଇନାମିକ୍ ଅଫିସର ଯେତେବେଳେ ଗଲା ପରେ ସେ କେଉଁ ଭଳିଆ ଚାପରେ ନଥିବ। ସକାଳୁ 9ଟାରୁ ଉଠିକି ଡେଲି ବ୍ରିଫିଂ, ପ୍ରତ୍ୟେକ ଦିନ ସକାଳ 9ଟାରୁ ଉଠିକି ବ୍ରିଫିଂ ହେବ, କେସ୍ ଇନଭେଷ୍ଟିଗେସନ୍ କରିବ, ତା ସହିତ ପେଟ୍ରୋଲିଂ କରିବ, ନାଇଟ୍ ପେଟ୍ରୋଲିଂ କରିବ, କ୍ରାଇମ୍ ଇନଭେଷ୍ଟିଗେସନ୍ କରିବ, ଆପଣଙ୍କର ପବ୍ଲିକ ଇଣ୍ଟରାକ୍ସନ୍ କରିବ, ତାପରେ ଆପଣଙ୍କର ସୁପରଭିଜନ ଅଫ୍ ଷ୍ଟାଫ୍ କରିବ, ଚେକିଂ ୱାର୍କଲୋଡ଼ ରହିବ, ଏନସୋ, ତା ସହିତ ଆପଣଙ୍କର ରୁଟିନ୍ ୱାର୍କ ରହିବ, ଭିଆଇପି ଭିଜିଟ୍ ରହିବ, କ୍ରାଉଡ୍ କଣ୍ଟ୍ରୋଲ ରହିବ। ତା ସହିତ ସେ ପରିବାରକୁ ସମୟ ଦେଇପାରିବ। ତାପରେ ସେ ଗୋଟେ ମା। ଆପଣ ଚିନ୍ତା କଲେ 10 ବର୍ଷର ପିଲା ପୁଅଟେ, ତାକୁ ରାତି 1 ସାଢ଼େ 1ରେ ଯେତେବେଳେ ଘରକୁ ଯାଉଥିବ, ତା ପୁଅ ତ ଚେଇଁ ନଥିବେ, ତାଙ୍କର ପୁଅ, ତା ମା ଠାରୁ କ'ଣ ସେତିକି ଆଶା ନାହିଁ?
କରେକ୍ଟ। ଶ୍ରୀଯୁକ୍ତ ଜେନା, ଇଏ ତ ଆପଣ ସବୁ, ଆପଣମାନଙ୍କ ସବୁ ଅଫିସର ତ ଏଇଟାକୁ ଫେସ୍ କରୁଥିବେ, ଆପଣମାନେ ସମସ୍ତେ ଏଇଟାକୁ ଫେସ୍ କରୁଥିବେ, ସବୁ ଅଫିସର ଫେସ୍ କରୁଥିବେ, ମ୍ୟାନ୍ ପାୱାର, ହ୍ୟୁମାନ୍ ରିସୋର୍ସର।
ତା ସହିତ ଆଟଲିଷ୍ଟ ଗୋଟେ ଛୁଟି ଦିନରେ ସେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସବୁ ଅଫିସର ଠାରୁ, ଶୁଣନ୍ତୁ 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 ଶୁଣନ୍ତୁ, ସବୁ ଅଫିସର ଠାରୁ ବ୍ୟୁଟି ମହାନ୍ତି ଅଲଗା, କାରଣ ସେ ଜଣେ ନାରୀଟିଏ।
ନାଇଁ, that's what I am saying.
ସବୁ ଅଫିସର ପୁରୁଷ ପିଲାଟିଏ ଜନ୍ମ କରୁନି।
ଶ୍ରୀଯୁକ୍ତ ଜେନା, ଆପଣ ମୁଁ କମ୍ପ୍ଲିଟ୍ କରି, ଆପଣ ମୋତେ ମିସ୍ଅଣ୍ଡରଷ୍ଟୁଡ୍ କଲେ। ମୋ କହିବା ଏଇଆ ଯେ ଯେଉଁମାନେ ବି କାମ କରୁଛନ୍ତି ମହିଳାମାନେ,
ତେଣୁ ଶୁଣନ୍ତୁ, ଯୋଉ ମ୍ୟାଡମ କହିଲେ ଆଉ ସାର୍ କହିଲେ, ମ୍ୟାଡମ ସାର୍ ଯୋଉ କହିଲେ, ଏଇଟା ଗୋଟିଏ ଇଭେଣ୍ଟ ନୁହଁ, ୟାର ବହୁତ କିଛି ମିଶିକି ତାଙ୍କର ରେଜଲ୍ଟଟା ଆସିଛି।
ନାଇଁ ଶ୍ରୀଯୁକ୍ତ ଜେନା, ଆପଣଙ୍କ ଅଫିସର୍ସ ଆସୋସିଏସନରେ କେତେ ଜଣ ମହିଳା, କେତେ ଜଣ ମହିଳା ଅଛନ୍ତି?
ଆପଣ ଯାହା ବି ହେଇଥାଉ, ଯାହା ତ ଇନଭେଷ୍ଟିଗେସନ କହିବ, କିନ୍ତୁ ଏଇଟା ଗୋଟିଏ ଦିନର କଥା ନୁହଁ।
କେତେ ଜଣ ମହିଳା ଅଛନ୍ତି ଆପଣଙ୍କର ମହାସଂଘରେ? କେତେ ଜଣ ମହିଳା ଅଛନ୍ତି? କେତେ ଜଣ ଅଛନ୍ତି?
ମହିଳା 30% ଅଛନ୍ତି।
30%। ତାଙ୍କର ଏଇ ଯେଉଁ ପ୍ରସଙ୍ଗ ଆଜି ଆପଣ ଉଠେଇଲେ, ଏଇ ଯେଉଁ ପ୍ରସଙ୍ଗ ଆଜି ଆପଣ ଉଠେଇଲେ, ସେଇ ପ୍ରସଙ୍ଗକୁ ନେଇକି ଆପଣମାନେ କେତେ ଥର ଡିଜିଙ୍କୁ ଭେଟିଛନ୍ତି, କେତେ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ୟାର କିଛି ହିସାବ ଅଛି?
ମହିଳା 30% ଅଛନ୍ତି।
ଆପଣମାନେ ଭେଟିକି ଏଇ ସବୁ କଥା କହିଛନ୍ତି?
ଶୁଣନ୍ତୁ, ମୋ ପାଖରେ ତ ହିସାବ ନାହିଁ, କିନ୍ତୁ ଆମେ କହିସାରିଛୁ, ଆଗାମୀ ଦିନରେ ବି ମଧ୍ୟ କହିବୁ, ଆଉ ଯାହାର କି ସମାଧାନ ବି ଆମର ଡିଜି ସାର୍ ଆମକୁ ଦେଇଛନ୍ତି କ'ଣ ଆମେ ସମାଧାନ କରିବା।
ନାଇଁ ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଇମିଡ଼ିଏଟଲି ଯାଇକି କୁହନ୍ତୁ ଯେ ଗୋଟେ ଘଟଣା ଘଟି ସାରିଲା ପରେ ଆପଣ ରିଆକ୍ଟ କରିଛନ୍ତି, ଭଲ କଥା, କିନ୍ତୁ ଏବେ ତ କମ୍ ସେ କମ୍ ଜଣାନ୍ତୁ ନା, ଆପଣଙ୍କ ଡିମାଣ୍ଡ ରଖନ୍ତୁ ନା ଯେ ଯଦି 30% ମହିଳାଙ୍କର ଏ ଅବସ୍ଥା ଅଛି, 30% ମହିଳା ଏ କ୍ଷେତ୍ରରେ ଏହା ଫେସ୍ କରୁଛନ୍ତି, ତାହେଲେ ସମାଧାନ ବାଟ ପାଇଁ ଆପଣ ଡିମାଣ୍ଡ କରନ୍ତୁ।
ଆମର ଗଭର୍ଣ୍ଣମେଣ୍ଟ ବି ନାଇଁ, କହିସାରିଛୁ, କହିସାରିଛୁ।
ଗୃହ ବିଭାଗର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟନ୍ତୁ, ପୁଲିସ ଡିଜିଙ୍କୁ ଭେଟନ୍ତୁ ଏବଂ ଆପଣଙ୍କ ସଂଘର ତ ଏଇଟା ଦାୟିତ୍ୱ।
ଆମେ ସେଟା ଆମେ କରିସାରିଲୁଣି, ଆଉ ଆଗାମୀ ଦିନରେ ଆମେ ଆଶ୍ୱାସନା ବି ପାଉଛୁ ଯେ ଆମେ ଆଗାମୀ ଦିନରେ ଏଇ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ରିଜଲ୍ଭ ହେଇଯିବ। ତେଣୁ ଆପଣମାନଙ୍କର ବୁଦ୍ଧିଜୀବୀ ମାନଙ୍କର ନିହାତି ସହଯୋଗ ଦରକାର ଯେମିତି।
ଓକେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି?
ହଁ, ନିଶ୍ଚିତ, ଆମେ ଭେଟି ସାରିଲୁଣି।
ଓକେ, ନିହାତି ମୁଁ ଆଶା କରିବି ଯେ ଆପଣଙ୍କ ଡିମାଣ୍ଡ ବି ଆପଣ
ତେଣୁ ଆଗାମୀ ଦିନରେ ଆମେ ଯେମିତି ଡକ୍ଟର ମ୍ୟାଡ଼ାମ ଆଉ ଆଡ଼ଭୋକେଟ୍ ସାର୍ କହିଲେ, ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର। ତେଣୁ ଏ ସମସ୍ତଙ୍କର, ଆପଣଙ୍କର ବି କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ତେଣୁ ଆମେ ଗୋଟିଏ ଜିନିଷକୁ ଇସ୍ୟୁରେ ନ ରଖି ତାକୁ କେମିତି ପୁନରାବୃତ୍ତି ଆଉ କେହି ବ୍ୟୁଟି ମହାନ୍ତି ନ ହଉ ଏଭଳିଆ ଇଏ ପାଇଁ, କିମ୍ବା ଗୋଟେ ମାଟେ ତା ଛୁଆକୁ ନ ହରଉ କିମ୍ବା ଘରେ ଆଜି ଏମିତି ଅଭାବ ନ ହଉ।
ନାଇଁ, ସେଇଟା ସେତେବେଳେ ହେବନି ଯେତେବେଳେ ଯିଏ ଆବେଟିଂ ଟୁ ସୁଇସାଇଡ୍ ଯିଏ କରିଛି ତା ଏଗେନଷ୍ଟ ଆକ୍ସନ୍ ହେବ। ଏଇ ଘଟଣା ସେତେବେଳେ ହେବନି ଯେତେବେଳେ ଯିଏ ଦୋଷୀ ସେ ଦଣ୍ଡ ପାଇବ ଏବଂ ଦୃଢ଼ ଦଣ୍ଡ ପାଇବ, ଲମ୍ବା ସମୟ ନୁହଁ, ଇମିଡ଼ିଏଟଲି ପାଇବ। ନହେଲେ ଭିଡ଼ ହିଂସା ଭଳିଆ ଗୋଟେ ପରେ ଗୋଟିଏ ଘଟଣା ଘଟୁଥିବ। ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ିଥିଲେ ଶ୍ରୀଯୁକ୍ତ ଅସିତ ଜେନା, ଶ୍ରୀ ବିଭୂତିଭୂଷଣ ଚୌଧୁରୀ ଏବଂ ମ୍ୟାଡ଼ାମ୍ ଡକ୍ଟର ନିଧି ଗର୍ଗ।